କୃଷ୍ଣ କୃଷ୍ଣ, ଗୋଟିଏ ମୋ ଘର ବାସ୍। ଅନ୍ୟାୟ ଦେଖିଲେ ମୁଁ ସହିପାରିବିନି। କହିଦେବି, ସବୁ ସତ କଥା ମୁଁ କହିଦେବି।
କଣ ହେଇଛି?
କୃଷ୍ଣ, ତୋ ମାକୁ 4 ଦିନ ଜର। ମେଡିସିନ ଟିକେ ଦବା ଦୂର କଥା, 4 ଦିନ ହେଲା ସେ ଉପାସ ଅଛନ୍ତି।
କଣ କହୁଛ ତମେ? ମୋ ମାକୁ 4 ଦିନ ହେଲା ଜ୍ୱର, ମୁଁ ମେଡିସିନ?
ଖାଲି ସେତିକି ନୁହେଁ, ତମ ସ୍ତ୍ରୀ ତମ ମାକୁ ଯାହା ଖାଇବାକୁ ଦଉଛି, ମୋ ସ୍ତ୍ରୀ ତମକୁ ଛଡ଼େଇ ପାଣିରେ ଫିଙ୍ଗି ଦଉଛି।
ହେ ଭଗବାନ!
ଆଉ ତମ ଅସୁର ଶ୍ୱଶୁର ଲାଟ୍ରିନରେ ଝାଡ଼ା ବସି ପାଣିରେ ପକାନ୍ତି। ତମ ମାଙ୍କର ଏ ଅବସ୍ଥାରେ ପାଣି ନେବାକୁ ବାଧ୍ୟ କରୁଛନ୍ତି।
ଆଉ ତମେ କଣ ଚାହୁଁଛ? ତମେ ମୋ ମାକୁ ଶାନ୍ତିରେ ବଞ୍ଚିବାକୁ ଦବନି ନା? ନାଇଁ, ପୁଅ ହିସାବରେ ମୋ ମା ଭିତରେ ଦୁଃଖ ମୁଁ ଦେଖିପାରିବିନି। ନେଇଯିବି ମାକୁ ମୋ ସାଙ୍ଗରେ, ମୁଁ ଏମିତି ଜାଗାକୁ ନେଇଯିବି ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ ମୋ ମା, ଶାନ୍ତିରେ ରହିବ।
କୃଷ୍ଣ, ମୁଁ କହୁନି ତ।
ମୋ ମା, ମୋ ମା ଆଜି ବୃଦ୍ଧାଶ୍ରମରେ ରହିବ। ସେ ନିଜ ଆଖିରେ ଦେଖିକି ଆସିଛି। ସେ ମୋ ବାପା କେତେ ଭଲ ହେଇକି ସୁଖରେ ସୁବିଧାରେ ଶାନ୍ତିରେ ଅଛନ୍ତି। କେବଳ ସେଥିପାଇଁ ମୁଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ଟିକେ ଶାନ୍ତିରେ ମରିବ।
ଏଇଠି ମରିବି, ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ବସାଇକି ଗଲେ ମୋ ଗୋଡ଼ ଦୋକାନରେ ଶାନ୍ତି ପାଇବ।
ଏ ମା, ତୁ ସେମିତି କାହିଁକି କହୁଛୁ କହିଲୁ? ମୁଁ ସହିପାରିବିନି, ମୋ ଛାତି ଫାଟିଯିବ। ଏ ମା, ଏ ସେ ରାକ୍ଷସମାନଙ୍କ ଅତ୍ୟାଚାର ତୁ କେତେ ଦିନ ସହିବୁ? ସେ ରାକ୍ଷସମାନେ ଶାନ୍ତିରେ ତୋତେ ବଞ୍ଚିବାକୁ ଦେବେନି। ମାରିଦେବେ। ଆଉ ତୁ ମରିଗଲେ ମୁଁ କଣ ବଞ୍ଚିପାରିବି? ନା, ତୁ ବଞ୍ଚିବୁ। ଆଉ କାହିଁକି ବଞ୍ଚିବୁ? ଭଲରେ ବଞ୍ଚିବୁ। ଏଇ ବୃଦ୍ଧାଶ୍ରମରେ। ଆରେ ମୋ ବାପା କାହିଁକି ଭାବୁଛ? ତମେ କଣ ଭାବୁଛ ମାକୁ ଭୁଲ ପାଇଁ? ଆରେ ମାକୁ କଣ ଯାଉଛ? ସେ ମୋ ମାକୁ ମାରିଦେବେ ବଞ୍ଚିବ। ମୁଁ ବି ଚିନ୍ତା ଭଲ ନିଷ୍ପତ୍ତି ନେଇଛି। ମୋ ମା ବୃଦ୍ଧାଶ୍ରମ ଯିବ, ମୋ ମା ଟିକେ ଭଲରେ ରହିବ। ବଞ୍ଚିବ।
ଏବେ ତ ଟିକେ ଭଲ ଲାଗୁଛି ନା? ଚାଲ, ମୁଁ ତୋତେ କଥା ଦଉଛି, ଆଜି ପରଠୁ ଆଉ ତା ଦୁନିଆରେ ବ୍ୟବହାର କରିବିନି। ତୁ ସବୁବେଳେ ଅଛି, ମୁଁ ମଧ୍ୟ ସାଙ୍ଗରେ ଅଛି, ଏ କିଛି ସାଙ୍ଗରେ ଅଛି, ତୋର କିଛି ଅସୁବିଧା ହବ। ଚାଲ, ମୋ ସାଙ୍ଗରେ କଥା ଚାଲ, ମୋ ମା, କିଛି ନାହିଁ, ଚାଲ ମୋ ମା। ବଡ଼ ସାରା ବଡ଼ ସାରା।
ଯିବି ରେ ପୁଅ, ତୋ ସାଙ୍ଗରେ ମୋ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା କହିବୁ ମୁଁ ତୋ କଥା ମାନିବି। ମା ପରା, ନ ମାନିବି କେମିତି? ଆଜ୍ଞା, 4 ଦିନ ହେଲା ମତେ ଜର ହେଇଛି। ଏ ମାସକୁ ମୁଁ ମେଡିସିନ ଖାଇନି। ଦାଣ୍ଡକୁ ବି ଯାଇନି। ମୁଣ୍ଡ ବୁଲେଇ ଦଉଛି। ଚାରିଦିଗ ମତେ ଅନ୍ଧାର ଦିଶୁଛି। ମୁଁ ଚାଲିବାକୁ ମୋ ଗୋଡ଼ରେ ବଳ ନାହିଁ। ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଖୁସିରେ ଘର ସାରା ବୁଲାଉଥିଲୁ, ମୁଁ ତ ବାପା ଏବେ ଟିକେ ସେମିତି ତୋରି ପିଠିରେ ଶୁଆଇ ମତେ ଖାଲି ତୋ ଗାଡ଼ି ଯାଏ ନେଇଯା।
4 ଦିନ ହେଲା ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ ବି କିଛି ଖାଇନି। ଚାଲିବାକୁ ମୋ ଗୋଡ଼ରେ ବଳ ନାହିଁ। ଚାଲ।
ଗୋଟିଏ ରୁଟି ଆଣିକି ମୋ ବାଇଆକୁ ଛିଡ଼େଇ ମୁଁ ଖୁଆଇଦିଏ।
ମା ତୋ ଭାଇକି କଣ ପାଇଁ କହୁଛୁ କହିଲୁ? ଚାଲେ, କଣ ଅଛି? ତୋତେ ଟିକେ କଷ୍ଟ ହବ। ହେଲେ କିଛି କଥା ମୁଁ ଚାଲି ମୋ ସାଙ୍ଗରେ ଗାଡ଼ି ଚାଲେ। ଚାଲେ, ମୋ ଗାଡ଼ି ଚାଲେ। ଚାଲେ ମା, ଚାଲ ମା, ଚାଲ ମା, ଚାଲ ମା, ଚାଲ।
ମା, ମୋ କଥା ତୋତେ ଶୁଭୁଛି ନା ନାଇଁ? ଓ ମା, ଓ।
ଉପସ୍ଥିତ ସୁଧୀ।